ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ନୋଟିଫିକେସନ୍ ଆଣି ଆସିଛି। ତେବେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ଼ର ଆର୍ଟିସାନ୍ ରିକ୍ରୁଟମେଣ୍ଟ 2025ର ନୋଟିଫିକେସନ୍ ବିଷୟରେ। କେମିତି ନିଯୁକ୍ତି ପାଇବା, କେତେ ପଦବୀ ବାହାରିଛି, ଦରମା କେତେ ରହିବ, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ଯଦି ଆପଣମାନେ ଭିଡ଼ିଓଟିକୁ ନୂଆ ଆସିଥାନ୍ତି, ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳି ନୂଆ ନୂଆ ନୋଟିଫିକେସନ୍, ଜବ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚି ପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିବେ, ସେଥିରେ ଆପଣ PDF ଏବଂ ଆପ୍ଲାଏ କରିବା ଲିଙ୍କ୍ ମଧ୍ୟ ପାଇଯିବେ। ତେବେ ଚାଲନ୍ତୁ, ଡେରି ନ କରିକି ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଜାଣିନେବା। ତ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଦେଖୁଥିବେ Recruitment of Artisan Grade IV 2025 as per the break up below units। ଠିକ୍ ଅଛି, କେଉଁ କେଉଁ ବିଭାଗରେ କେତେ ଚାକିରି ବାହାରିଛି, ଏଠି ଡିଟେଲ୍ସ ଆପଣଙ୍କୁ ଦେଇନେଇଛି। ଦେଖନ୍ତୁ, ଏଠି ଫିଟର ହେଲା, ୱେଲ୍ଡର ହେଲା, ଟର୍ନର ହେଲା, ମେକାନିଷ୍ଟ ହେଲା, ଇଲେକ୍ଟ୍ରିସିଆନ୍ ହେଲା, ଇଲେକ୍ଟ୍ରୋନିକ୍ସ ହେଲା, ଫାଉଣ୍ଡ୍ରି ମ୍ୟାନ୍ ହେଲା। ଠିକ୍ ଅଛି, ଏସବୁ ଡିପାର୍ଟମେଣ୍ଟ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ A B C D E F G H I G କରିକି ଟୋଟାଲ୍ ଦେଖନ୍ତୁ ନମ୍ବର ପୋଷ୍ଟ ମଧ୍ୟ ଏଠି ଶୋ କରୁଅଛି। ଆପଣ ଦେଖୁଥିବେ, ଟୋଟାଲ୍ ହେଉଛି କେତେ ନା ହେଉଛି 515ଟି ପଦବୀ ଟୋଟାଲ୍ ଆମର ବାହାରିଛି। କେତେଟା ପଦବୀ ନା 515 ପଦବୀ ପାଇଁ ରିକ୍ରୁଟମେଣ୍ଟ ପଦବୀର ଭେଲରୁ ବାହାର, ଯେଉଁଟା ହେଉଛି ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ କମ୍ପାନୀ। ତ ଦେଖନ୍ତୁ, ଏଠି ଯେଉଁ ରହିଛି ଆମର ସମ୍ପୂର୍ଣ୍ଣ ଡିଟେଲ୍ସ ଚ୍ୟାନେଲ୍, ଏଇଟା କେଉଁ ଦିନ ପରୀକ୍ଷା ହେବ ଦେଖନ୍ତୁ, ଏଠି ପିଲାମାନେ ଦେଇଛି। ତ କମ୍ପ୍ୟୁଟର ବେସ୍ CBT test ଆମର ହେବ। କେଉଁ ବେସ୍ ନା ହେଉଛି CBT test ହେବ ନା ହେଉଛି ସେପ୍ଟେମ୍ବରରେ ହେବ। ଠିକ୍ ଅଛି, ଲେଖା ଦେଖନ୍ତୁ, ଏଇ ମାନେ ଉଦାହରଣ ସ୍ୱରୂପ ମିଡ୍ ସେପ୍ଟେମ୍ବର ବା ସେପ୍ଟେମ୍ବର ମଝିଆ ମଝିରେ ଆପଣଙ୍କର ପରୀକ୍ଷା ହେବ। ବର୍ତ୍ତମାନ ପାଇଁ ଜୁଲାଇ ଚାଲିଛି, ଅଗଷ୍ଟ ସେପ୍ଟେମ୍ବର ଗୋଟେ ମାସ ପରେ ଆପଣଙ୍କର ଏକ୍ଜାମଟି ହେବ। ତାପରେ ପିଲାମାନେ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖାଇଛି କେଉଁ କେଉଁ ଜାଗାରେ ସବୁ ଦେଖନ୍ତୁ ପିଲା ଆପଣଙ୍କର ବାହାରିବେ। ଠିକ୍ ଅଛି, ରିଜର୍ଭେସନ୍ ଅଫ୍ ରିଲାକ୍ସେସନ୍ ଦେଖନ୍ତୁ, BAP, HP, VP, HERP ଏସବୁ ୟୁନିଟ୍ ଯେଉଁ ରହିଛି, ସେ unit general, EWS, OBC, SC, ST total ପଦବୀ ସମ୍ପୂର୍ଣ୍ଣ ଦେଇଦେଇଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ କାଟାଗୋରୀ ମଧ୍ୟ ଏଠି ସବୁ ଦେଇସାରିଛି। ତ ଏଠି ଆପଣ ସମସ୍ତ ଜିନିଷ ଜାଣିପାରୁଥିବେ। ତା ବାଦ ହେଉଛି ଆପଣମାନେ ଯେହେତୁ ଅଛି କ'ଣ ନା ହେଉଛି ଏଜ୍ ରିଲାକ୍ସେସନ୍, ଆପଣ ଦେଖନ୍ତୁ 5 ବର୍ଷ SC, ST, OBC ପାଇଁ 3 ବର୍ଷ ଏବଂ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କ ପାଇଁ 15 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଅଛି ଫିଜିକାଲ ଡିଜାବିଲିଟି। ଏକ୍ସ ସର୍ଭିସମ୍ୟାନ୍ ତାଙ୍କର ସବୁ ଏଠି ଡେଟ୍ ମଧ୍ୟ ପକାଇଛି, ସେତିକି 5 ବର୍ଷ ତାଙ୍କ ମଧ୍ୟ ରିଲାକ୍ସେସନ୍ କରାଯାଇଅଛି। ତାପରେ ଦେଖନ୍ତୁ କ୍ୱାଲିଫିକେସନ୍ କ'ଣ କ'ଣ ମାଗିଛି। Qualification of upper age limit qualification class X with plus national trade certificate, ମାନେ ITI certificate ଆପଣ ଥିବା ଦରକାର ବା ଆପ୍ରେଣ୍ଟିସ୍ ମଧ୍ୟ କରିଥିବା ଦରକାର, with not less than 60% mark general OBC candidate, 50% mark SC ST both ITI। ମାନେ ଆପଣ ଯେଉଁ ITI ଯେଉଁ କରିଥିବେ, ITI ଯେଉଁ ଟ୍ରେଡ଼୍ଟି ଆପଣ ପାଠ ପଢ଼ିଛନ୍ତି, ସେ ITI ଟ୍ରେଡ଼୍ ଆପଣ ମିନିମମ୍ 50%ରୁ 60% ମାର୍କ ଆପଣ ରଖିଥିବା ଦରକାର। ଏଇଟା ନିହାତି ଭାବରେ ଆପଣଙ୍କୁ ଦରକାର। ଦେଖନ୍ତୁ, ଏଜ୍ ଆପଣଙ୍କୁ ଦେଇଦେଇଛି, ଜେନେରାଲ ହେଉଛି 27 ବର୍ଷ, OBC 30 ବର୍ଷ ଏବଂ SC ST ହେଉଛି ଆପଣଙ୍କର 32 ଏଜ୍ ଏବଂ physically handicapped plus ex service ମଧ୍ୟ ଆପଣଙ୍କର ଏଠି ଦେଇନେଇଛି। ଏହା ହେଉଛି ସମ୍ପୂର୍ଣ୍ଣ ସୂଚନା। ତାପରେ ଦେଖନ୍ତୁ ଆପଣ ସିଲେକ୍ସନ୍ ପ୍ରୋସେସ୍ କେମିତି ଆପଣ ପାଇବେ। ଦେଖନ୍ତୁ, କେତେ ଟଙ୍କା ଦରମା ମଧ୍ୟ ପାଇବେ। 29,500ରୁ 65,000 ଟଙ୍କା ଆପଣ କ'ଣ କରିବେ, ଦରମା ପାଇବେ। ଦେଖନ୍ତୁ, ଲେଖା ହେଇଛି ଆଲାଉନ୍ସ ରେଗୁଲାର। ରେଗୁଲାର ହେଲେ ଆପଣ ଏତିକି ଟଙ୍କା ଦରମା ପାଇପାରିବେ, 29,000ରୁ 65,000। ସିଲେକ୍ସନ୍ ପ୍ରୋସେସ୍ କେମିତି ଆପଣଙ୍କ ହେବ ଦେଖନ୍ତୁ, ଏଠି ଲେଖା ହେଇଛି ଟୁ ଷ୍ଟେଜ୍। କେତେ ଲେଖା ହେଇଛି? ଦୁଇଟି ଷ୍ଟେଜ୍ରେ ଆପଣଙ୍କର ପରୀକ୍ଷା ହେବ। ଗୋଟେ ହେଉଛି CBT ବେସ୍ ଏକ୍ଜାମ୍, ମାନେ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ଆପଣଙ୍କର ହେବ। ଦେଖନ୍ତୁ, ଲେଖା ହେଇଛି merit test merit 1:5, ମାନେ ପାଞ୍ଚ ଜଣ ପିଲାଙ୍କ ଭିତରୁ ଜଣକୁ ପିଲା ହିଁ ବଛାଯିବ ସେଥିରୁ। ତାପରେ ଦେଖନ୍ତୁ ସ୍କିଲ୍ ଟେଷ୍ଟ, ଆପଣ ଯେଉଁ ମାନେ ଯେହେତୁ ଇଲେକ୍ଟ୍ରିସିଆନ୍ ଅଛନ୍ତି, ପ୍ଲମ୍ବର ଅଛନ୍ତି, ଆମର ଫିଟର ଅଛନ୍ତି, ତ ତାଙ୍କର ଗୋଟେ ସ୍କିଲ୍ ଟେଷ୍ଟ ମଧ୍ୟ ସେମାନେ ଦେବେ। The final merit order shall be prepared only the basis of CV score, candidate found eligible and qualify the skill test। ଯଦି ସେମାନେ ମାନେ CBT test qualify କରୁଛନ୍ତି, ତେବେ ସେମାନେ ଦେବେ ଗୋଟେ କ'ଣ ହେଉଛି ଆମର ସ୍କିଲ୍ ଟେଷ୍ଟ ଦେବେ। ଠିକ୍ ଅଛି, ସ୍କିଲ୍ ଟେଷ୍ଟ ନିଜର ସ୍କିଲ୍ଟାକୁ ବା ଏକ୍ସପିରିଏନ୍ସଟାକୁ ସେଠି ଆପଣ ଶୋ କରିବେ, ଯେଉଁଟା ସେମାନେ ଦେବେ ଜବ୍ଟି। ତାପରେ ଦେଖନ୍ତୁ, ଆପ୍ରେଣ୍ଟିସ୍ ମଧ୍ୟ ପାଇପାରିବେ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଆପଣଙ୍କର ଚେକିଂ ହେବ। ତାପରେ ଦେଖନ୍ତୁ, ଏଠି ଦେଲା ମାନେ ଫି ଯେଉଁ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି, ଦେଖନ୍ତୁ ଏଠି ଲେଖିଛି ଆପ୍ଲିକେସନ୍ ଫି ହେଉଛି ଆର୍ଟିସିଆନ୍ ଗ୍ରେଡ୍ IV ପାଇଁ OBC, general ଏବଂ EWS ପାଇଁ 600 ଟଙ୍କା, ପ୍ରୋସେସିଂ ଫି 400 ଟଙ୍କା, ଟୋଟାଲ୍ ହେଉଛି ଆପଣ 1072 ଟଙ୍କା। ମାନେ ଦେଖନ୍ତୁ, GST ଏଥିରେ ମଧ୍ୟ ଆଡ଼୍ କରାଯାଇଛି। ଠିକ୍ ଅଛି, ଆପଣ ଗୋଟେ ଏକ୍ଜାମ୍ ଦେବେ, ସେଥିପାଇଁ ଆପଣ GST ଦେବେ। ଆପଣ ସରକାରଙ୍କର ଏକ୍ଜାମ୍ ଦେବେ, ଆମେ ଗୋଟେ ଛାତ୍ରଛାତ୍ରୀ, ଏଇ ଯେଉଁ GST ବ୍ୟବସ୍ଥାଟା କିନ୍ତୁ ସମସ୍ତ ପରୀକ୍ଷାରେ ହଟାଯିବା ନିହାତି ଦରକାର। ଆପଣ ବି କମେଣ୍ଟ ସେକ୍ସନ୍ କୁହନ୍ତୁ ୟେସ୍ ଅର୍ ନୋ। SC ST ମଧ୍ୟ ଦେଖନ୍ତୁ, ମାନେ ଲେଖା ହେଇଛି ପରୀକ୍ଷା ଫି ନାହିଁ, କିନ୍ତୁ ହେଲେ ପ୍ରୋସେସିଂ ଫିଟା ଆପଣ ଦେବେ 400 ଟଙ୍କା, 472 ଟଙ୍କା। ଯେଉଁମାନେ ହେଲେ ସେମାନେ ବାଟରେ ପଇସାଟା ହିଁ ନେଇ ନେଉଛନ୍ତି ସରକାର କର୍ମଚାରୀମାନେ ବା ଗଭର୍ଣ୍ଣମେଣ୍ଟ ସେଠି ନେଇ ନେଉଛି। ତାପରେ ଦେଖନ୍ତୁ, ଏମାନେ ଯେଉଁ ଅଛି ଏଠି ଦେଖନ୍ତୁ, ଫାଉଣ୍ଡ୍ରି ମ୍ୟାନ୍ ଅଛି, ସେମାନେ ହିନ୍ଦୀ ଏବଂ ଇଂଲିଶ କହିପାରିବା ଦରକାର ଏବଂ ଇଲେକ୍ଟ୍ରୋନିକ୍ସ ମେକାନିକ୍ ମଧ୍ୟ ଇଂଲିଶ ଏବଂ କାନାଡ଼ା କହିପାରୁଥିବା ଦରକାର। ହିନ୍ଦୀ, ଇଂଲିଶ, କାନାଡ଼ା କହିପାରୁଥିବା, ଯେକୌଣସି ଗୋଟେ ଲାଙ୍ଗୁଏଜ୍ କହିପାରୁଥିବା ସେମାନେ ଦରକାର। ତାପରେ ପିଲାମାନେ ଚାଲନ୍ତୁ ତଳକୁ ତଳକୁ ଆମେ ଯିବା, ସ୍କ୍ରଲ୍ ଡାଉନ୍ କରି ଦେଖିବା ଏଠି କ'ଣ ଅଛି ସମ୍ପୂର୍ଣ୍ଣ। ଦେଖନ୍ତୁ, ଏଠି ଆମର ଯେଉଁ ଅଛି ଓପନିଂ ଅଫ୍ ଅନଲାଇନ୍ ସବମିଟ୍ ଆପ୍ଲିକେସନ୍, ଆପ୍ଲିକେସନ୍ଟି ଆମର ଯେଉଁ ଷ୍ଟାର୍ଟ ହେଇଛି 16 ଜୁଲାଇରୁ, ଠିକ୍ ଅଛି। 16 ଜୁଲାଇରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି, କ୍ଲୋଜିଂ ହେଉଛି 12 ଅଗଷ୍ଟ 2025। ତାମାନେ ଆପଣଙ୍କ ପାଖରେ ପାଖାପାଖି ଆହୁରି କେତେ ଦିନ, 20 ଦିନ ପାଖାପାଖି ଆପଣଙ୍କ ପାଖରେ ସମୟ ଅଛି। ତେବେ ଆପଣ ନିହାତି ଭାବରେ ଏଇ ଚାକିରିଟାକୁ ଆବେଦନ କରନ୍ତୁ। ଆବେଦନ କରିବା ଦ୍ୱାରା ଆପଣ ନିହାତି ଭାବରେ ନିଯୁକ୍ତି ମଧ୍ୟ ପାଆନ୍ତୁ। ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖନ୍ତୁ, ଲେଖା https career.bhel.in ମଧ୍ୟ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ପାଇଯିବେ। ଏହା ଥିଲା ସମ୍ପୂର୍ଣ୍ଣ ଭେଲ୍ର ଯେଉଁ ଟେକ୍ନିସିଆଲ ନୋଟିଫିକେସନ୍ଟି ବାହାରି ଯାଇଛି ବା ଆର୍ଟିସାନ ନୋଟିଫିକେସନ୍ଟି ଆପଣମାନେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣ କମେଣ୍ଟ ସେକ୍ସନ୍ ନିହାତି ଭାବରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କ ଚ୍ୟାନେଲକୁ କ'ଣ କରିବେ? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆମର ଯେଉଁ ସମ୍ପୂର୍ଣ୍ଣ ଡିଟେଲ୍ସ, ଯେପରିକି ଆମର PDF ହେଲା, ଆମର ସମ୍ପୂର୍ଣ୍ଣ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ହେଲା, ଆପ୍ଲାଏ ଲିଙ୍କ୍ ହେଲା, ସମ୍ପୂର୍ଣ୍ଣ ଆମେ ଟେଲିଗ୍ରାମ ଚ୍ୟାନେଲରେ ହିଁ ଛାଡ଼ୁଛୁ। ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ପାଇପାରିବେ। ମୁଁ ଆଉ ଥରେ କହିନେଉଛି, ଚ୍ୟାନେଲଟି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। Thank you. Jay Jagannath, Jay Shriram.